ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 27 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 3 ତାରିଖରୁ ପ୍ରବଳ ବର୍ଷିବ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଆସନ୍ତା 29 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଅଛି। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଡିସେମ୍ବର 3ରୁ ବର୍ଷା ଲାଗି ରହିବ। ଉଭୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଦିଆଯାଇଅଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଲଘୁଚାପ କ୍ଷେତ୍ର ସୃଷ୍ଟିର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅଧିକ ସ୍ପଷ୍ଟ ହେବ ବୋଲି ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଡିସେମ୍ବର 3ରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏପରିକି ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ମଧ୍ୟ ନେଇପାରେ। ଏହାର ପ୍ରଭାବରେ ଡିସେମ୍ବର 3ରୁ 5 ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଜାରି ରହିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ବମ୍ପର ଯୋଜନା, ସିଧାସଳଖ ମିଳିବ 16 ଲକ୍ଷ ଟଙ୍କା। ଜାଣନ୍ତୁ ନିୟମାବଳୀ କ'ଣ ରହିଅଛି। ତେବେ ଯେକୌଣସି ନିବେଶ ସହିତ ଏକ ରିସ୍କ ଫ୍ୟାକ୍ଟର ରହିଅଛି। ଲୋକମାନେ ସେମାନଙ୍କର ଦକ୍ଷତା ଅନୁଯାୟୀ ନିବେଶ କରନ୍ତି। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ତେବେ ପୋଷ୍ଟ ଅଫିସ ଛୋଟ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଆଜି ଆମେ ଆପଣଙ୍କୁ ଡାକଘର ଏକ ଯୋଜନା ବିଷୟରେ କହିବାକୁ ଯାଉଅଛୁ, ଯେଉଁଠାରେ ବିପଦ ଅଳ୍ପ ଏବଂ ରିଟର୍ଣ୍ଣ ମଧ୍ୟ ଭଲ ରହିଅଛି। ଆମ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବିଷୟରେ କହୁଅଛୁ, ଯାହାକୁ ସର୍ଟରେ ଆରଡି ମଧ୍ୟ କୁହାଯାଏ। ପୋଷ୍ଟ ଅଫିସ ଆରଡିରେ ନିବେଶ କିପରି କରିବେ? ପୋଷ୍ଟ ଅଫିସ ଆରଡି ଜମା ଖାତା ହେଉଛି ଏକ ସୁଧ ହାରରେ ଛୋଟ କିସ୍ତି ଜମା କରିବାର ଏକ ସରକାରୀ ସୁନିଶ୍ଚିତ ଯୋଜନା। ଏଥିରେ ଆପଣ ଅଳ୍ପ ପରିମାଣରେ ମାତ୍ର 100 ଟଙ୍କାର ନିବେଶ ଆରମ୍ଭ କରିପାରିବେ। ତେବେ ଏଥିରେ କୌଣସି ନିବେଶ ସୀମା ନାହିଁ। ଆପଣ ଯେତିକି ଟଙ୍କା ଚାହିଁବେ ନିବେଶ କରିପାରିବେ। ଏହି ଯୋଜନାରେ ଖାତା 5 ବର୍ଷ ପର୍ଯ୍ୟନ୍ତ ଖୋଲାଯାଏ। ବ୍ୟାଙ୍କଗୁଡ଼ିକ 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ଆରଡି ଖାତା ସୁବିଧା ପ୍ରଦାନ କରୁଛନ୍ତି। ସୁଧ ପ୍ରତ୍ୟେକ ତୈତ୍ରିକ ମାସରେ ଥିବା ଜମା ହୋଇଥିବା ଟଙ୍କା ଉପରେ ହିସାବ କରାଯାଏ ଏବଂ ଏହା ପ୍ରତ୍ୟେକ ମାସରେ ତ୍ରୈମାସର ଶେଷ ଆପଣଙ୍କ ଆକାଉଣ୍ଟରେ ଯୋଡ଼ା ହୋଇଯାଇଥାଏ। ପରବର୍ତ୍ତୀ ଖବର, ଆସନ୍ତା 3 ମାସ ମଧ୍ୟରେ କରୋନା ନେବ 7 ଲକ୍ଷ ଜୀବନ। ଭାରତକୁ ଗତ ଏପ୍ରିଲ ମେର ଅବସ୍ଥା ପୁଣି ଫେରିବ। ଏବେ କରୋନା ମହାମାରୀ ସମଗ୍ର ବିଶ୍ୱରୁ ବିଦାୟ ନେବାର ନାଁ ଧରୁନାହିଁ। ତେବେ ମହାମାରୀ ଦୁର୍ବଳ ହୋଇଯାଇଅଛି, ଏହା ଭାବିବା ଜନତାଙ୍କ ପାଇଁ ବେଶୀ ବୋକାମି ବୋଲି ଜଣାପଡ଼ିଅଛି। ଇତିମଧ୍ୟରେ Britain, Germany, Belgium, Poland, Netherland, Australia, Greece ଭଳି ୟୁରୋପୀୟ ଦେଶମାନଙ୍କରେ ତାଣ୍ଡବଲୀଳା ଆରମ୍ଭ ହୋଇଗଲାଣି। ଆଗକୁ ଆସୁଥିବା ଶୀତଦିନିଆ ଛୁଟି, ବଡ଼ଦିନ ଓ ନୂଆବର୍ଷରେ ୟୁରୋପରେ ଜାକଜମକରେ ପାଳନ ହୋଇଥାଏ। ଏହି ସମୟରେ ଲୋକମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଆନ୍ତି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ କରିବାକୁ ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେସସ୍। ତେବେ ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ୟୁରୋପର କୋଭିଡ-19ରେ 7 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବେ ବୋଲି ପୂର୍ବାନୁମାନ କରାଯାଇଅଛି। ଗତ ସେପ୍ଟେମ୍ବର ମାସ ପରଠାରୁ ଦୈନିକ ସଂକ୍ରମଣ ଦୁଇଗୁଣ ବୃଦ୍ଧି ପାଇଅଛି। ବର୍ତ୍ତମାନ ଡେଲ୍ଟାର ନୂଆ ଭାରିଆଣ୍ଟ ୟୁରୋପ ଭୂଖଣ୍ଡର ସହ ଏସିଆର 53ଟି ରାଷ୍ଟ୍ରରେ କାୟା ବିସ୍ତାର କରିସାରିଲାଣି। ଭାରତର ଗତ ଏପ୍ରିଲ ମେ ମାସରେ ପରିସ୍ଥିତି ଯେଭଳି ଭାବେ ଅଣାୟତ୍ତ ହୋଇପଡ଼ିଥିଲା, ତାଠାରୁ ଅଧିକ ଜଟିଳ ହେବା ସହ ସମ୍ଭାବନା ରହିଅଛି। ଅଧିକାଂଶ ଦେଶ ଏବେ ବିମାନ ଚଳାଚଳ କଟକଣା ହଟାଇ ଦେଇଥିବାରୁ ମହାମାରୀ ସହଜରେ ସମଗ୍ର ବିଶ୍ୱକୁ ଏବେ କାବୁ କରିବାରେ ସକ୍ଷମ ହୋଇପାରିବ। ପରବର୍ତ୍ତୀ ଖବର, ବିଦେଶରୁ ଫେରିଲେ 10 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା। କିଛି ଦିନ ହେବ ସଂକ୍ରମଣ କମିଥିବା ବେଳେ ପୁଣି ବୃଦ୍ଧି ପାଉଅଛି, ଯାହାକି ଚିନ୍ତା ବଢ଼ାଇ ଦେଇଅଛି। ଦକ୍ଷିଣ ଆଫ୍ରିକା, ହଂକଂ, ବୋତ୍ସୱାନା ଭଳି ଦେଶରୁ ଫେରୁଥିବା ଲୋକମାନଙ୍କ ପାଇଁ ଆଡଭାଇଜାରୀ ଜାରି ରହିଅଛି। ଏହିସବୁ ଦେଶରୁ ଆସୁଥିବା ଲୋକମାନେ ଅତିକମରେ 10 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, 633 ଦିନ ପରେ ଆସିଲା ଗୁଡ୍ ନ୍ୟୁଜ୍। ଅନ୍ତର୍ଜାତୀୟ ଏୟାର ଟ୍ରାଭେଲ ପାଇଁ ମିଳିଲା ଅନୁମତି। ତେବେ ଦେଶବାସରେ ନୂଆ ବର୍ଷର ମଉଜ କରିବାକୁ ଚାହୁଁଥିଲେ ଲୋକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଅଛି। 633 ଦିନ ପରେ ସରକାର 15 ଡିସେମ୍ବରରୁ ଅନ୍ତର୍ଜାତୀୟ ଏୟାର ଟ୍ରାଭେଲ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଏହା ବନ୍ଦ ରଖାଯାଇଥିଲା। ତେବେ ୟୁକେ, ଫ୍ରାନ୍ସ, ଜର୍ମାନୀ, ନେଦରଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଚୀନ, ମରିସସ୍, ସିଙ୍ଗାପୁର, ବାଂଲାଦେଶ, ବୋତ୍ସୱାନା, ଜିମ୍ବାୱେ ଓ ନ୍ୟୁଜିଲାଣ୍ଡ ଗସ୍ତରେ କିନ୍ତୁ ପ୍ରତିବନ୍ଧକ ଜାରି ରହିବ।
ଘରୋଇ ଫ୍ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷମତା ସହ ଏଥର ଉଡ଼ାଣ ଭରିପାରିବେ। ବିଦେଶ ଯାତ୍ରାରେ ଯିବାବେଳେ କେତେଗୁଡ଼ିକ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଅଛି। ସେଗୁଡ଼ିକ ମଧ୍ୟରେ କୋୱିନରେ ପାସପୋର୍ଟର ସବିଶେଷ ବିବରଣୀ ସହ ସମ୍ପୂର୍ଣ୍ଣ ଭ୍ୟାକ୍ସିନେଟ୍ ହେବା ଜରୁରୀ ରହିଅଛି। ଭ୍ରମଣ ପୂର୍ବରୁ ଆରଟିପିସିଆର ଟେଷ୍ଟ କରାଇନେବା ଉଚିତ ବୋଲି କୁହାଯାଇଅଛି, କାରଣ ଏବେ ବି କେତେକ ଦେଶରେ ଏହାର ରିପୋର୍ଟ ମଗାଯାଉଅଛି। ପରବର୍ତ୍ତୀ ଖବର, ଶିଶୁ ଟିକାକରଣରେ ସମଗ୍ର ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଅଛି। ତେବେ ଶିଶୁ ଟିକାକରଣ ସମଗ୍ର ଦେଶରେ ଓଡ଼ିଶା ଆଗରେ ରହିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଦ୍ୱିତୀୟ ପର୍ଯ୍ୟାୟରେ ଜଣାପଡ଼ିଅଛି। ରିପୋର୍ଟରେ ଏହା କୁହାଯାଇଅଛି ଯେ ଓଡ଼ିଶାର ଏହି ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଅଛି। ଏହି ରିପୋର୍ଟରେ ଦର୍ଶାଯାଇଅଛି ଯେ 12 ମାସରୁ 23 ମାସ ଶିଶୁଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ 1 ନମ୍ବର ସ୍ଥାନରେ ରହିଅଛି। ଓଡ଼ିଶାର 12 ମାସରୁ 23 ମାସର ପ୍ରାୟ 90.5% ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ ହୋଇଅଛି। ଦ୍ୱିତୀୟ ପର୍ଯ୍ୟାୟ ସର୍ଭେରେ ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସାମିଲ କରାଯାଇଥିଲା। ପରବର୍ତ୍ତୀ ଖବର, ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ, 6 ଘଣ୍ଟା ଧରି ଚାଲିଲା ପଚରା ଉଚୁରା। ତେବେ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଇଡି ଆଜି 6 ଘଣ୍ଟା ଧରି ପଚରା ଉଚରା କରିଅଛି। ଆୟ ବହିର୍ଭୂତ ସମ୍ପର୍କ ଠୁଳ ମାମଲାରେ ତାଙ୍କୁ ଜେରା କରାଯାଇଥିଲା। ଉଭୟ କାନ୍ତ ପାଠକ ଓ ଆକାଶ ପାଠକଙ୍କୁ ଜେରା ବେଳେ ଶ୍ରୁତିଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା କାରବାର ହୋଇଥିବାର ଜଣାପଡ଼ିଥିଲା। ଏ ଦିଗ ନେଇ ଆଜି ଶ୍ରୁତିଙ୍କୁ ଜେରା କରାଯାଇଥିଲା। ଶ୍ରୁତି ଟଙ୍କା କାରବାର ନେଇ କ'ଣ ଜାଣିଛନ୍ତି, ତାଙ୍କର କ'ଣ ସମ୍ପୃକ୍ତ ରହିଅଛି, ଇଡି ଆଗରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ କରିଥିଲେ ଶ୍ରୁତି। ହେଲେ ଏନେଇ ଇଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଗରୁ ଶ୍ରୁତି ବିବାହ କରିବାକୁ ଯାଉଥିବା ବେଳେ ଆକାଶ ପାଠକ ଓ ତାଙ୍କ ବାପାଙ୍କୁ ଭୟାନକ ପାଠକଙ୍କୁ ଇଡି ଜାରି କରାଯାଇଥିଲା। 6 ଘଣ୍ଟା ଜେରା ପରେ ବାହାରିଥିଲେ ଶ୍ରୁତି। ହେଲେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସେ। ଆକାଶ ପାଠକ ଠକେଇ ଲିଙ୍କ ମାମଲାରେ ଗୋପାଳପୁରର ପୂର୍ବ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଆକାଶ ଲୋକମାନଙ୍କୁ ଠକୁଥିଲେ। ଏନେଇ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଅଛି। ପରବର୍ତ୍ତୀ ଖବର, ଭିକି କ୍ୟାଟ୍ରିନା ବାହାଘରରେ ଯୋଗ ଦେବେ ଶାହରୁଖ ଖାନ। ତେବେ ପୁତ୍ର ଆର୍ୟନ ଡ୍ରଗ୍ସ କେସ୍ରେ ଫସିଥିବା ବଲିଉଡ ଅଭିନେତା ଶାହରୁଖ ଖାନ ପ୍ରଶଂସକ ଓ ମିଡିଆଠାରୁ ଦୂରେଇ ରହିଥିଲେ। ଆର୍ୟନ ନିର୍ଦ୍ଦୋଷ ପ୍ରମାଣିତ ହୋଇ ଜାମିନ ପାଇବା ପରେ ଶାହରୁଖଙ୍କ ମନ ଖୁସି ରହିଅଛି। ରିପୋର୍ଟର ମୁତାବକ, ଡିସେମ୍ବରରେ ହେବାକୁ ଥିବା ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବିବାହରେ ସେ ଯୋଗ ଦେବେ ବୋଲି ଜଣାଇଛନ୍ତି। ରାଜସ୍ଥାନରେ ହେବାକୁ ଥିବା ଏହି ବାହାଘରରେ ଯୋଗ ଦେବା ପାଇଁ କିନ୍ତୁ ଗୌରୀ ଖାନ ଯିବେ ନାହିଁ। ଏହା ବ୍ୟତୀତ ଶାହରୁଖଙ୍କ ଅଟକି ରହିଥିବା ଫିଲ୍ମର ସୁଟିଂ ଜୋରସୋରରେ ଆରମ୍ଭ କରିବାକୁ ଯାଉଛନ୍ତି। କିଛିଦିନ ତଳେ ଶାହରୁଖ ଖାନ ମୁମ୍ବାଇ ବିମାନ ବନ୍ଦରରେ ଛତାରେ ନିଜକୁ ଲୁଚାଇ ମିଡିଆ କବଳରୁ ଖସି ପଳାଇଥିଲେ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱର 20 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ଭଦ୍ରକର 11 ଲକ୍ଷ ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହା ସହିତ ରାଜ୍ୟର 21ଟି ଜିଲ୍ଲାରେ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ। ଏହି ଅବସରରେ ବାଲେଶ୍ୱର ପାଇଁ ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ତଙ୍କ ପାଖରେ ଭଲ ପିଇବା ପାଣି ପହଞ୍ଚାଇବା ଆମର ଏକ ମୁଖ୍ୟ ଲକ୍ଷ୍ୟ ରହିଅଛି। ବାଲେଶ୍ୱର 6ଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ବିନିଯୋଗରେ ମେଗା ପାଇପ୍ ପାଣି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଅଛି। ଏହାଦ୍ୱାରା 660ଟି ଗାଁର 6.50 ଲକ୍ଷ ଲୋକ ଭଲ ପାଣି ପିଇପାରିବେ। ମାଛ ଉତ୍ପାଦନରେ ବାଲେଶ୍ୱର ଏକ ଆଗୁଆ ଜିଲ୍ଲା ବୋଲି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କ ସୁବିଧା ପାଇଁ ବସ୍ତାଠାରେ 20 ଏକର ଜମିରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏକ ବଡ଼ ହୋଲସେଲ୍ ମାଛ ମାର୍କେଟ କରାଯିବ। ଏହାଦ୍ୱାରା ବାଲେଶ୍ୱର ସହିତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ମତ୍ସ୍ୟଜୀବୀମାନେ ଉପକାର ପାଇବେ। ଏହାପରେ ମାଛ ବିକିବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ଆଉ ଦୀଘା ମାଛ ମାର୍କେଟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରଥମେ ମୁଖ୍ୟମନ୍ତ୍ରୀ ବ୍ୟବସାୟିକ ଫକୀରମୋହନ ଓ କବିଗୁରୁ ରାଧାନାଥ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଓଡ଼ିଶାର ଭାଷା ଓ ସାହିତ୍ୟର ଗୌରବ ବୃଦ୍ଧି କ୍ଷେତ୍ରରେ ଏହି ଦୁଇ ମହାରଥୀଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସେହିପରି ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ସ୍ୱତନ୍ତ୍ର ଅବଦାନ ବିଷୟରେ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାଲେଶ୍ୱର ଜିଲ୍ଲା କୃଷି, ଶିଳ୍ପ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଆଗୁଆ। ଆମର 80 କିଲୋମିଟର ବେଳାଭୂମି କେବଳ ବାଲେଶ୍ୱରରେ ଅଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଧାନ, ପାନ, ମୀନ ପାଇଁ ବାଲେଶ୍ୱର ଜଣାଶୁଣା। ବାଲେଶ୍ୱରରେ 600 ମିଶର ଶକ୍ତିର ମାମାନେ ମାଛ ଚାଷରେ ସାମିଲ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର 6ରେ ଭାରତ ଆସିବେ ରୁଷର ରାଷ୍ଟ୍ରପତି।
ତେବେ ଆସନ୍ତା 6 ତାରିଖରେ ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 21ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବେ। ଶେଷଥର ପାଇଁ 2019ରେ ବ୍ରାଜିଲର ଉଭୟ ନେତା ବ୍ରିକ୍ସ ସମ୍ମିଳନୀରେ ପରସ୍ପରରେ ଭେଟିଥିଲେ। ଏହାଠାରୁ କରୋନା ପାଇଁ ସବୁକିଛି ଆଲୋଚନା ଭର୍ଚୁଆଲ ମାଧ୍ୟମରେ ହେଉଥିଲା। କିନ୍ତୁ ଡିସେମ୍ବର 6ରେ ମୋଦି ପୁଟିନ ପୁଣି ଥରେ ପରସ୍ପର ମୁହାଁମୁହିଁ ଭେଟିବେ। 2019 ସେପ୍ଟେମ୍ବର ମାସରେ ଭାରତ ରୁଷ ମଧ୍ୟରେ ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମୋଦି ରୁଷ ଗସ୍ତ କରିଥିଲେ। ମହାମାରୀ ଯୋଗୁଁ 2020ରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ଶିଖର ସମ୍ମିଳନୀ ସ୍ଥଗିତ ରଖାଯାଇଥିଲା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ବୈଠକ ମୂଳ ଲକ୍ଷ୍ୟ। ଏହା ବାବଦକୁ ଡିସେମ୍ବରରେ ହେବାକୁ ଥିବା ବୈଠକରେ ମୋଦି ଓ ପୁଟିନଙ୍କ ଆଞ୍ଚଳିକ ଏବଂ ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର ଯୋଜନା ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।